ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି କିଛି କଥା ଆପଣମାନଙ୍କ ସହିତ ଇଚ୍ଛା ହେଲା ସେୟାର କରିବା ପାଇଁ। ତ ନାରୀ ବିଷୟରେ ସେ କଥାଟି, ସବୁଠି ଗୋଟେ ନାରୀକି ସବୁକିଛି ଶୁଣିବା ପାଇଁ ପଡ଼େ। ଯଦି ଗୋଟେ ଝିଅ ପାଠଶାଠ ପଢ଼ିନି, ତାକୁ ସବୁବେଳେ ମୂର୍ଖ କୁହାଯାଏ। ଯଦି ସେ ପାଠଶାଠ ପଢ଼ିଛି, ଚାକିରି ବାକିରି କରୁଛି, ତାହେଲେ ବେଶୀ ଗର୍ବ ଦେଖେଇ ହେଉଛି। ଯଦି ଗୋଟେ ଝିଅ କାହା ସହିତ କଥାବାର୍ତ୍ତା ହୁଏନି, ଚୁପଚାପ, ବହୁତ ଲୋକ ଏମିତି ଥାଆନ୍ତି ଚୁପଚାପ ନେଚର୍ର, ତ ସେମାନେ ଯଦି ଚୁପଚାପ ରହିଲେ ତ ଆର ବହୁତ ଇଗୋ ଆଟିଚ୍ୟୁଡ଼୍, ଇଏ କାହା ସହିତ କଥା ହେଉନି। ଆଉ ଯଦି ସମସ୍ତଙ୍କ ସହିତ ଆପଣ ଭଲରେ ମିଶି ବି ଯାଆନ୍ତି, ତାହେଲେ କୁହାଯିବ ଚରିତ୍ର ଠିକ୍ ନାହିଁ, ସେଥିପାଇଁ ଇଏ ସମସ୍ତଙ୍କ ସହିତ ମିଶି ଯାଉଛି। ଯଦି ଗୋଟେ ଝିଅ ପାଠଶାଠ ପଢ଼ିକି ଘର ପାଖରେ ରହିକି କିଛି କରୁଛି, ତାହେଲେ ସମସ୍ତେ କହିବେ କି ୟାକୁ କିଛି ଆସୁନି ତ ସେଥିପାଇଁ ଇଏ ବାହାରେ କିଛି କରିପାରୁନି। ଯଦି ବି ସେଇ ଝିଅ ବାହାରେ ଯାଇକି ଚାକିରି କରୁଛି, ନା ଚାକିରି କରିଛି ତ ଏଇଖା ଆକାଶରେ ଉଡ଼ୁଛି। ଯଦି ଗୋଟେ ଝିଅ ଜଲ୍ଦି ବାହା ହେଇଯାଉଛି, ତାହେଲେ ସମସ୍ତେ ଦୁନିଆରେ କହିବେ କି ତା'ର କିଛି ଗୋଟେ ଖରାପ କାମ ସେ କରୁଥିଲା ବୋଲି ତା ବାପା ମା' ଜଲ୍ଦି ବାହାଘର କରିଦେଲେ। ଆଉ ଯଦି ଲେଟ୍ରେ ବି ସେ ଝିଅ ବାହା ହେଉଛି, କିଛି ବି କାରଣରୁ ହେଉ, ତାହେଲେ ଦୁନିଆରେ ସମସ୍ତେ କହିବେ କି ତା'ର କିଛି ଗୋଟେ କମି ଥିବ ବୋଲି ତାକୁ କେହି ମିଳୁନାହାନ୍ତି, ତା ବାହାଘର ଲେଟ୍ରେ ହେଉଛି। ଏଇସବୁ କିଏ କୁହନ୍ତି ଜାଣିଛନ୍ତି ନା? ଏଇସବୁ ଗୋଟେ ନାରୀ ହିଁ କୁହେ ଗୋଟେ ନାରୀକୁ। ଆଉ ଏଇ ଦୁନିଆରେ ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ। ଏସବୁ କ'ଣ ପାଇଁ କରୁଛନ୍ତି? ସବୁବେଳେ ଗୋଟେ ନାରୀକୁ ସମ୍ମାନ ଦିଅନ୍ତୁ, ଆଉ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ଆପଣ ଶତ୍ରୁ ବନନ୍ତୁନି। ଯଦି ସେଇ ଶାଶୁ ଘରେ ସେଇ ବୋହୂଟି ଯାଇକି ଯଦି ପାଟି ଚୁପ୍ କରିକି ସବୁକିଛି ସହିଯାଉଛି, ତାହେଲେ ସେ ବୋହୂଟା ସୁନା ବୋହୂ। ଯଦି ସିଏ କୌଣସି ଅନ୍ୟାୟକୁ ମାନେ ପ୍ରତିବାଦ କଲା, ତାହେଲେ ଏ ଝିଅ ବହୁତ ଖରାପ, ଏ ଝିଅ ଆମ ଭାଗ୍ୟକୁ ଆସିକି ଆମ ଘରେ ନିଆଁ ହେଇକି ରହିଗଲା, ଆମମାନଙ୍କୁ ଜାଳି ପୋଡ଼ି ଛାରଖାର କରିଦେଲା, ଆମ ଘର ଭାଙ୍ଗିଦେଲା, ଏଇସବୁ ତାନା ମାରନ୍ତି। ବାହାଘର ପୂର୍ବରୁ ମାନେ ଦୁନିଆର ସବୁଠୁ ଭଲ ଲୋକ ଥିବେ ସେଇ ଯେଉଁ ଝିଅକୁ ସେମାନେ ନେବେ ବୋହୂ କରିକି, ତା ବାପଘର ଲୋକ। କିନ୍ତୁ ବାହାଘର ପରେ ସବୁଠୁ ଖରାପ ହେଇଯିବେ ତାରି ବାପ ମା'। ଏ ଦୁନିଆରେ ମାନେ ଯେମିତି ପାପ କରିଦେଇଛନ୍ତି ଝିଅର ବାପା ମା'। କିନ୍ତୁ ସେମାନେ ଭାବୁନାହାନ୍ତି କି ସେମାନଙ୍କର ଝିଅ ବି ତ କାହା ଘରକୁ ବୋହୂ ହେଇକି ଯିବ। ସେମାନଙ୍କ ଝିଅ ଯଦି କାହା ଘରକୁ ବୋହୂ ହେଇକି ଯାଉଛି, ତୁମେମାନେ ଯଦି ଭଲ ରହୁଛ, ତାହେଲେ ତୁମମାନଙ୍କ ଘରକୁ ଯେଉଁ ଝିଅଟି ଯିବ ସିଏ କ'ଣ ପାଇଁ ଭଲ ହେବନି? ସବୁ ଜାଗାରେ ଗୋଟେ ଭଲ ଝିଅ ଖୋଜନ୍ତି କ'ଣ ପାଇଁ? ଗୋଟେ ଭଲ ବୋହୂ ହେବ ବୋଲି। ତ ତୁମେମାନେ ବି ଭାବିବା ଦରକାର, ତୁମେମାନେ ବି ଦିନେ ବୋହୂ ହେଇକି ଆସିଥିଲ, ତ ଏତେ ପାତର ଅନ୍ତର କ'ଣ ପାଇଁ କରାଯାଉଛି? ଝିଅକୁ ଏତେ ସ୍ନେହ ଆଦର, ବୋହୂକୁ ଏତେ କଟୁ କଥା କହିବା କି କିଛି ବି ଟର୍ଚର୍ କରିବା, ତ ସିଏ ବି ତ କାହା ଘରର ଝିଅ ନା। ଯେମିତି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରର ଝିଅ ଖୁସିରେ ରହୁ କାହା ପାଖରେ ଯାଇକି, ତ ଯେଉଁ ଝିଅକୁ ଆପଣ ବୋହୂ କରିକି ନେବେ, ତା ବାପା ମା' ବି ତ ସେଇଆ ଆଶା କରିଥିବେ କି ସେ ଶାଶୁ ଘରେ ଯାଉ, ସୁଖର ସଂସାର କରୁ, ଭଲରେ ରହୁ। ଯଦି ଝିଅ କଥାରେ ଜ୍ୱାଇଁ କିଛି ବି ବୁଲେଇ ନେଉ ହଉ କି ତା ଦେହ ଖରାପ ହେଲେ ଯଦି କିଛି ବି କାମ କରିଦେଲା, ତାହେଲେ ସେଇ ଶାଶୁମାନେ କହି ବୁଲନ୍ତି, ସେଇ ମାଆମାନେ କହି ବୁଲନ୍ତି କି ମୋ ଜ୍ୱାଇଁ ବହୁତ ଭଲ, ମୋ ଝିଅକୁ ଏତେ ସାହାଯ୍ୟ କରୁଛନ୍ତି, ମୋ ଝିଅକୁ ଏତେ ଭଲ ପାଉଛନ୍ତି, ମୋ ଝିଅର ଏଇଟା କରିଦେଉଛନ୍ତି, ସେଇଟା କରିଦେଉଛନ୍ତି, ତାକୁ ଇଆଡ଼େ ବୁଲେଇବାକୁ ନେଉଛନ୍ତି, ସିଆଡ଼େ ବୁଲେଇବାକୁ ନେଉଛନ୍ତି, ଏଇଟା ଆଣି ଦେଉଛନ୍ତି, ସେଇଟା ଆଣି ଦେଉଛନ୍ତି। ସବୁଆଡ଼େ ଗାଁ ସାରା, ସହର ସାରା ସବୁଆଡ଼େ କହି ବୁଲନ୍ତି, ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ସମସ୍ତଙ୍କୁ। ଆଉ ଯଦି ସେଇ ଘରେ ବୋହୂର ଦେହ ଖରାପ ହୁଏ କି ପୁଅ ଯଦି ବୋହୂର କିଛି କାମରେ ହେଲ୍ପ କରିଦେଲା କି କୁଆଡ଼େ ବୁଲେଇବାକୁ ନେଲା କି କିଛି ବି ବୋହୂକୁ ଯଦି ସେତିକି ଭଲ ପାଇଲା, ସାଙ୍ଗେ ସାଙ୍ଗେ କୁହାଯିବ ମୋ ପୁଅଟା ବା ମାଇପ ବୋଲିଆ ହେଇଗଲାଣି। ଏଇଟା ସବୁ ଶାଶୁମାନେ କ'ଣ ପାଇଁ କୁହନ୍ତି ବୁଝିପାରେନି। ଦୁନିଆରେ ସବୁ ଶାଶୁ ଖରାପ ନୁହନ୍ତି, ଭଲ ବି ଅଛନ୍ତି। ହେଲେ କ'ଣ ପାଇଁ ଏଇସବୁ ଝିଅକୁ ଗୋଟେ ଶୁଣିବାକୁ ପଡ଼େ? ଯଦି ଆପଣମାନେ ବୋହୂ ଝିଅକୁ ଭାବୁଛନ୍ତି ସେ ଭଲରେ ରହିବ, ତ ବୋହୂ ବି ସେମିତି ଭଲରେ ରହିବା ଦରକାର। ବୋହୂ ବି ତ ଆପଣଙ୍କ ଘରର ଗୋଟେ ଝିଅ। ତ ଯେମିତି ଆପଣମାନେ ବୋହୂକୁ କୋଳେଇ ନେବେ, ଯେମିତି ସ୍ନେହ ଆଦର ଦେବେ, ବୋହୂ ବି ସେମିତି ଆପଣମାନଙ୍କ ବାପା ମା' ବୋଲି ଭାବିବ, ଆପଣଙ୍କ ପୁଅ ଝିଅକୁ ଭାଇ ଭଉଣୀ ଭଳିଆ ଦେଖିବ, ସେମିତି ବି ସ୍ନେହ ଆଦର ଦେବ। ତ ଦୟାକରି ଯେଉଁମାନେ ବି ଏମିତି କରୁଛନ୍ତି ନା, ବଦଳି ଯାଆନ୍ତୁ।